गौरीशङ्करयो शचीमधवतो।
ଦୁଇ ଜଣ ମଣିଷ ନିଜ ଜୀବନକୁ ଏକ କରିଦେବାରେ ଏକ ନିର୍ଦ୍ଦିଷ୍ଟ ସୌନ୍ଦର୍ଯ୍ୟ ଅଛି।
तारेन्द्वो तदरुन्धती विविजयो
କେବଳ ନିଜଠୁ ଉପରକୁ ଉଠି ଭାବିବା, ନିଜ ଅନୁଭବର ଉର୍ଦ୍ଧ୍ୱକୁ ଉଠିବା, ନିଜର ବ୍ୟକ୍ତିଗତ ପ୍ରକୃତିର ସୀମାକୁ ଲୁପ୍ତ କରିବାକୁ ଚେଷ୍ଟା କରିବା ହେଉଛି ବିବାହ। ଆଗାମୀ ପିଢ଼ିର ଲୋକଙ୍କ ଜୀବନ ଏକ ବିବାହ କେତେ ପବିତ୍ର ତା ଉପରେ ନିର୍ଭର କରେ। ତେଣୁ ଏହା ସେମାନଙ୍କ ପାଇଁ ସବୁଠାରୁ ଶୁଭ ଏବଂ ସୁନ୍ଦର ଭାବରେ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ବିବାହ ପ୍ରକ୍ରିୟା ଭୂତଶୁଦ୍ଧି କିମ୍ବା ଉପାଦାନଗୁଡ଼ିକର ପରିଷ୍କାରକରଣ ଆଧାରରେ ହେବ। ଆମେ ଚାହୁଁଛୁ ଯେ ସେମାନେ ଚିନ୍ତା, ସାଥୀଭାବ, ଆବେଗ, ଦେହ ଏସବୁରୁ ଉର୍ଦ୍ଧ୍ୱରେ ଏକ ମୌଳିକ ସ୍ତରରେ ଏକତ୍ୱର ଅନୁଭବ କରନ୍ତୁ। ଏହି ଜୀବନ କେବଳ ପାଞ୍ଚଟି ଉପାଦାନ ବା ପଞ୍ଚତତ୍ତ୍ୱର ଖେଳ। ଭୂମି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଆମେ ଏହି ପାଞ୍ଚଟି ତତ୍ତ୍ୱକୁ କେତେ ପରିଷ୍କାର କରିବୁ ତା ଆମ ଜୀବନର ପ୍ରକୃତି, ଗୁଣବତ୍ତା ଏବଂ ବିଶାଳତା ନିର୍ଣ୍ଣୟ କରିବ। ପାଞ୍ଚଟି ତତ୍ତ୍ୱର ଏହି ଶୁଦ୍ଧିକରଣ ବିଭିନ୍ନ ସ୍ତରରେ ହୋଇପାରେ। ଏହି ବିବାହ ମଧ୍ୟ ସେହି ଦିଗରେ ଏକ ଛୋଟ ପ୍ରୟାସ। ଏହି ପ୍ରକ୍ରିୟାର ପ୍ରକୃତି ଏପରି ଯେ ବରକନ୍ୟାଙ୍କ ବ୍ୟତୀତ ଯେଉଁମାନେ ଏହାକୁ ଦେଖନ୍ତି ଓ ଏଥିରେ ଭାଗ ନିଅନ୍ତି, ସେମାନଙ୍କୁ ବି କିଛି ଲାଭ ମିଳିଥାଏ।
ଭୂତ ଶୁଦ୍ଧି ବିବାହ ପ୍ରକ୍ରିୟା ବର କନ୍ୟାଙ୍କ ସମେତ ବିବାହିତ ଦମ୍ପତିଙ୍କ ପାଇଁ ମଧ୍ୟ ବିଶ୍ୱର ଯେକୌଣସି ସ୍ଥାନରେ ଉପଲବ୍ଧ। ସୁମଙ୍ଗଳା ବା ସ୍ୱତନ୍ତ୍ର ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଏହି ପ୍ରକ୍ରିୟା ଆପଣଙ୍କ ପସନ୍ଦର ଯେକୌଣସି ସ୍ଥାନରେ ପରିଚାଳନା କରାଯାଇପାରିବ।